ରସାନନ୍ଦ ମହାନ୍ତି, ପୂର୍ବତନ ନଗରପାଳ, ବ୍ୟାସନଗର ପୌର ପରିଷଦ। ନୂତନ ବର୍ଷ 2021 ସମସ୍ତଙ୍କ ପାଇଁ ଶୁଭମୟ, ସୁଖମୟ ହେଉ ଏବଂ ନ୍ୟୁଜ୍ ୱାନ୍ ଓଡ଼ିଶା ଆଜି ସମାଜରେ ସବୁ କ୍ଷେତ୍ରରେ ଆଦୃତ ହେଇଛି ଏବଂ ନ୍ୟୁଜ୍ ୱାନ୍ ଓଡ଼ିଶାର ଉତ୍ତରୋତ୍ତର କାମନା କରୁଛି। ଇଏ ଆହୁରି ଲୋକାଭିମୁଖୀ ହଉ ଆଉ ସତ୍ୟତା ସମ୍ବାଦ ପରିବେଷଣ ଯେପରି ଭାବରେ ଜାହିର କରି ରଖିଛନ୍ତି, ସେହିପରି ବଜାୟ ରହିବ ବୋଲିକି ମୋର ଆଶା ଆଉ ବିଶ୍ୱାସ।
ନମସ୍କାର, ମୁଁ ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଜିଲ୍ଲା ସଭାପତି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ନୂତନ ବର୍ଷ ପାଇଁ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖ ଓ ସମୃଦ୍ଧି ତଥା ପ୍ରଗତିର ବର୍ଷ ହେଉ। ବିଗତ ବର୍ଷମାନଙ୍କରେ ନ୍ୟୁଜ୍ ୱାନ୍ ଓଡ଼ିଶା ଯେପରି ପ୍ରଗତି ପଥରେ ଆଗେଇ ଚାଲିଛି, ଆସନ୍ତା ବର୍ଷଟି ତା ପାଇଁ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା ଏବଂ ଏହି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମହେଶ ଧଳ, ବିଜୁ ଜନତା ଦଳ ସାଧାରଣ ସମ୍ପାଦକ, ବ୍ୟାସନଗର। ନୂତନ ବର୍ଷରେ ସମଗ୍ର କୋରେଇର ଏବଂ ବ୍ୟାସନଗରର ଅଧିବାସୀମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ନ୍ୟୁଜ୍ ୱାନ୍ ଓଡ଼ିଶାର ଉତ୍ତରୋତ୍ତର କାମନା କରୁଛୁ। ତାଙ୍କ ଚଲାପଥ କୁସୁମିତ ହେଉ, ତାଙ୍କ ଉତ୍ତରୋତ୍ତର କାମନା କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା।
ରାଜେନ୍ଦ୍ର ବିଶ୍ୱାଳ, 2021 ବ୍ୟାସନଗର ସହର, ଯାଜପୁର ଜିଲ୍ଲାବାସୀଙ୍କ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ଆପଣଙ୍କ ଯେଉଁ ଟିଭି ନ୍ୟୁଜ୍ ୱାର୍ଲଡ ଓଡ଼ିଶା, ମା ବିରଜା ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ସେ ଯେଉଁ ଅନୀତି ଦୁର୍ନୀତି ବିରୁଦ୍ଧରେ ନ୍ୟୁଜ୍ ପରିବେଷଣ କରୁଛି, ସେ ଆଗକୁ ଯାଉ ଏବଂ ବହୁତ ଆଗକୁ ଯାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଶ୍ରୀରାମ। ମୁଁ ସୁଶୀଲ କୁମାର ମଲ୍ଲିକ, ବଜରଙ୍ଗ ଦଳ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏଥିସହ ନ୍ୟୁଜ୍ ୱାନ୍ ଓଡ଼ିଶାର ଯେଉଁ ପ୍ରଶାସନ ନିର୍ଭୀକ ଭାବରେ ଯେଉଁ ପ୍ରସାରଣ କରୁଛି, ସେଥିପାଇଁ ନ୍ୟୁଜ୍ ୱାନ୍ ଓଡ଼ିଶାର ମଙ୍ଗଳ କାମନା କରୁଛୁ ଏବଂ ଶହ ଶହ ଲୋକଙ୍କ ସାମ୍ନାରେ ଯେଉଁ ପ୍ରକାର ପ୍ରିୟପାତ୍ର ହେଇପାରିଛି ନ୍ୟୁଜ୍ ୱାନ୍ ଓଡ଼ିଶା, ଆଜି ତାର ମଙ୍ଗଳ କାମନା କରୁଛୁ। ଏଇ ଚ୍ୟାନେଲ୍ ଆହୁରି ଆଗକୁ ଯାଉ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ମଙ୍ଗଳ କାମନା ହେଉ।
ଶ୍ରୀମତୀ ସବିତା ରାଉତ, ପୂର୍ବତନ ନଗରପାଳ, ବ୍ୟାସନଗର ପୌର ପରିଷଦ। ବର୍ତ୍ତମାନ 2020 ମସିହା ଆମଠୁ ବିଦାୟ, ଆମେ ବିଦାୟ ଦେଉଛନ୍ତି ଏବଂ ଏଥିସହିତ ଅନେକ ଅନୁଭୂତିକୁ ଆମେ ଏଠି କରୋନା ରୂପକ ମହାମାରୀକୁ ଆମେ କିପରି ଭାବରେ ତାକୁ ସଂଘର୍ଷ କରିକି ସେଥିରୁ ଆମେ ନିଶ୍ଚିତ ଭାବରେ ସ୍ୱାଭାବିକ ଅବସ୍ଥାକୁ ଆସିଛନ୍ତି। 2021 ମସିହାକୁ ମୁଁ ସ୍ୱାଗତ କରିବି ଏବଂ ଜନସାଧାରଣଙ୍କର ସମସ୍ତଙ୍କର ମୁଁ ମଙ୍ଗଳ କାମନା କରିବି। ବିଶ୍ୱକୁ କରୋନା ମୁକ୍ତ କରନ୍ତୁ, ସୁଖ ସମୃଦ୍ଧି ଏବଂ ଶାନ୍ତିର ମୈତ୍ରୀର ବର୍ଷ ହୁଏ ଏ ବର୍ଷ। ଏଥିସହିତ ନ୍ୟୁଜ୍ ୱାନ୍ ଓଡ଼ିଶାର ମୁଁ ମଙ୍ଗଳ କାମନା କରିବି, ଉତ୍ତରୋତ୍ତର କାମନା କରିବି। କାରଣ ଆଗକୁ ଯେଉଁ 2021 ମସିହା ଅଛି, ଆପଣ ଏହିପରି ଭାବରେ ଆଗକୁ ବଢ଼ନ୍ତୁ ଏବଂ ପ୍ରତ୍ୟେକଟି ଜନସାଧାରଣଙ୍କର ସେବାରେ ଏବଂ ସଚେତନତାରେ ଆପଣ ସହଯୋଗ କରନ୍ତୁ।
ରଞ୍ଜନ ନାୟକ, ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚର ଆବାହକ ଏବଂ କଳିଙ୍ଗନଗରର ସମସ୍ତ କର୍ମଚାରୀ ଏବଂ ନୀଳାଚଳ ଇସ୍ପାତର ସମସ୍ତ କର୍ମଚାରୀ ଭାଇ ଓ ଭଉଣୀମାନଙ୍କୁ ଆଗାମୀ ନବବର୍ଷ 2021 ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସୌଭାଗ୍ୟ ଏବଂ ଖୁସିମୟର ଦିନ ହେଉ, ଏହା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ନ୍ୟୁଜ୍ ୱାନ୍ ଓଡ଼ିଶା ଯିଏକି ସମସ୍ତଙ୍କର ପ୍ରିୟପାତ୍ର ବିଗତ ଦିନମାନଙ୍କରେ ହେଇଛି ଏବଂ ସେ ଯେପରି ନିର୍ଭୀକ ଏବଂ ସାହସିକର ସହିତ ଏବଂ ନିସ୍ୱାର୍ଥ ଭାବରେ ଯେପରି ନିଷ୍ଠାର ସହିତ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛି, ତା ଆଗାମୀ ଦିନରେ ଆହୁରି ମଧ୍ୟ ଲକ୍ଷାଧିକ ଲୋକଙ୍କର ଏବଂ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିବ, ଏହା ମୁଁ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ମୁଁ ଶ୍ରୀମତୀ ସରୋଜିନୀ ବଳ, ପୂର୍ବତନ ପୌରାଧ୍ୟକ୍ଷ, ବ୍ୟାସନଗର ମ୍ୟୁନିସିପାଲିଟି। ଆସନ୍ତା 2021 ବର୍ଷ ବ୍ୟାସନଗରବାସୀଙ୍କ ପାଇଁ ସୁଖ ସମୃଦ୍ଧି ଆଣିକି ଦେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନ୍ୟୁଜ୍ ୱାନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଆମ ଓଡ଼ିଶାରେ ଗୋଟିଏ ବର୍ଷ ହେଲା ଖୁବ୍ ନାଁ କରିଛି ଏବଂ ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।